ବାର୍ଷିକ ପରୀକ୍ଷା ଖାତା ଦେଖା ହୋଇନି, ହେଲେ 87 ଜଣ ଛାତ୍ରୀ ପାସ୍। ଏଭଳି ଅନିୟମିତତା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ପାଟପୁର ଗର୍ଲସ ହାଇସ୍କୁଲରେ। ଏଥିପାଇଁ ହାଇସ୍କୁଲର ଇନଚାର୍ଜ ହେଡମାଷ୍ଟରଙ୍କୁ ନିଲମ୍ବନ କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଏହାସହ ବିଦ୍ୟାଳୟର ଅନ୍ୟ 3 ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଡିଇଓ। ବୁଧବାର ଦିନ ଜିଲ୍ଲା ଶିକ୍ଷା ଅଧିକାରୀ ସନାତନ ପଣ୍ଡା ଅଚାନକ ସ୍କୁଲ ପରିଦର୍ଶନ କରିଥିଲେ। ଡିଇଓ ସ୍କୁଲରେ ପହଞ୍ଚିବା ବେଳକୁ ପ୍ରଧାନ ଶିକ୍ଷକ ସମୀରକାନ୍ତ ତ୍ରିପାଠୀ, କ୍ଲର୍କ ଆର୍ ଦ୍ରୌପଦୀ ଅନୁପସ୍ଥିତ ଥିଲେ। ତେବେ ଡିଇଓ ପଣ୍ଡା ଦଶମ ଶ୍ରେଣୀ ଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ଆଲୋଚନା ବେଳେ ନବମ ଶ୍ରେଣୀ ବାର୍ଷିକ ପରୀକ୍ଷାର ମାର୍କସିଟ୍ ମିଳିଥିବା ଛାତ୍ରୀମାନେ ଅଭିଯୋଗ କରିଥିଲେ। ପ୍ରଧାନ ଶିକ୍ଷକ ନଥିବାରୁ ଡିଇଓ ଅନ୍ୟ ଶିକ୍ଷକଙ୍କୁ ପଚାରିଥିଲେ। ତେବେ କେହି ସନ୍ତୋଷଜନକ ଉତ୍ତର ନ ଦେବାରୁ ଡିଇଓ ଆଲମିରା ଯାଞ୍ଚ କରି ଦେଖିଥିଲେ ଯେ ବାର୍ଷିକ ପରୀକ୍ଷା ଖାତା ଦେଖା ହୋଇନାହିଁ। ଏହାପରେ ଡିଇଓ ଦାୟିତ୍ୱରେ ଥିବା ନିର୍ବାହୀ ପ୍ରଧାନ ଶିକ୍ଷକ ସମୀରକାନ୍ତ ତ୍ରିପାଠୀକୁ ନିଲମ୍ବନ କରିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ମନୋଜ ମୁନି। ମନୋଜ, ଏ ତ ବଡ଼ ଆଶ୍ଚର୍ଯ୍ୟର କଥା, ଖାତା ଦେଖା ହୋଇନି କିନ୍ତୁ ଛାତ୍ରୀ ପାସ୍ କରିସାରିଲେଣି। ପୁରା ଘଟଣା କ'ଣ ଜାଣିବାକୁ ଚାହିଁବୁ?
ହଁ, ଇଏ ତ ବଡ ଦୁର୍ଭାଗ୍ୟଜନକ ବିଷୟ ଯେ ଶିକ୍ଷା ବିଭାଗରେ ଏଭଳି ଘଟଣା ଗୋଟେ ପ୍ରଥମ କରି ଦେଖିବାକୁ ମିଳୁଛି ଅଞ୍ଚଳରେ। ଅଭିଭାବକ ପକ୍ଷରୁ ମଧ୍ୟ ଗୋଟେ ଏଇଟା ଦୁଃଖଦ ବୋଲି କଥା ଆଣିଛନ୍ତି। ପିଲାମାନଙ୍କ ଭବିଷ୍ୟତ ସହିତ ଖେଳା ହଉଛି ବୋଲି ଗୋଟେ ବିଚାରକୁ ମଧ୍ୟ ନିଆଯାଉଛି। ଯୋଉ ମାନଦଣ୍ଡ କଥା କୁହାଯାଉଛି ଯେ ପିଲାମାନଙ୍କର ଦକ୍ଷତା ଉପରେ କଥା ଉଠୁଛି, ସେଇଟା ମଧ୍ୟ ତା ଭିତରେ ମଧ୍ୟ ବିଭ୍ରାନ୍ତ ଗୋଟେ କଥା ଆସିଲାନି। ଏବେ ଯାହା ଖବର ଆମର ପାଖରେ ରହିଛି ଯେ ବାତାବରଣ ଯୋଉ ଶୈକ୍ଷିକ ବାତାବରଣ ଗୋଟେ ଖଣ୍ଡନ ହେଇଛି ବର୍ତ୍ତମାନ ଶିକ୍ଷା ବିଭାଗରେ। ବିଦ୍ୟାଳୟରେ ଯେତେ ପାଠ ପଢା ଯୋଉ ପିଲାମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଆସିଛି, ସେଭଳି ଅଭିଭାବକ ମଧ୍ୟରେ ମଧ୍ୟ ଗୋଟେ ଅସନ୍ତୋଷ ବ୍ୟାପିଛି। ତ ଆଗାମୀ ଦିନରେ ଯୋଉ ମାନେ ଶିକ୍ଷକ କମିଟିର ଯୋଉ ମାନେ ଆମର କମିଟି ଯୋଉ ସ୍କୁଲ କମିଟିର ମଧ୍ୟ କିଛି ମଧ୍ୟ ଏଇଟା ଅସନ୍ତୋଷ ପ୍ରକାଶ କରିଛି। ଆମେ ଯାହା ସେମାନଙ୍କ ସହିତ ଦେଖା ସାକ୍ଷାତ ଏବେ ବର୍ତ୍ତମାନ କଥାବାର୍ତ୍ତା ଚାଲିଛୁ। ଏଭଳି ଶିକ୍ଷକ ଆଗରୁ ଦଣ୍ଡ ହେବା କଥା, କିନ୍ତୁ ଏବେ ଏତେ ପର୍ଯ୍ୟନ୍ତ କେମିତି ଶିକ୍ଷା ବିଭାଗ କେମିତି ଚୁପ୍ ରହିଥିଲା, ସେ ବିଷୟ ବଡ ଆଶ୍ଚର୍ଯ୍ୟଜନକ। ଯାହା
ମନୋଜ, ସବୁଠୁ ବଡ଼ କଥା ହେଉଛି ଛାତ୍ର ଜୀବନର ଗୁରୁତ୍ୱପୂର୍ଣ୍ଣ ମାଟ୍ରିକ ପରୀକ୍ଷା, ତା ପୂର୍ବରୁ ନବମ ଶ୍ରେଣୀର ପରୀକ୍ଷାର ରେଜଲ୍ଟକୁ ସବୁବେଳେ ଗୁରୁତ୍ୱ ଦେଇଥାନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ, କାହିଁକିନା ସେଇ ହିସାବରେ ହିଁ ତାଙ୍କର ପ୍ରସ୍ତୁତି ଥାଏ, ତାଙ୍କର ଗୋଟେ ବଡ଼ ପରୀକ୍ଷା ମାଟ୍ରିକ ପରୀକ୍ଷା ପାଇଁ। କିନ୍ତୁ ଖାତା ନ ଦେଖି ଯଦି ପାସ୍ ତାଙ୍କୁ କରାଇ ଦିଆଯିବ ବା ତାଙ୍କର ରେଜଲ୍ଟ ପ୍ରକାଶ କରାଇ ଦିଆଯିବ, ସେମାନେ ତ ଜାଣିପାରିବେନି ତାଙ୍କର ଦକ୍ଷତା କ'ଣ, ସେମାନେ କେମିତି ପ୍ରସ୍ତୁତ ହେବେ। ଏ ତ ପୁରା ଛାତ୍ରଛାତ୍ରୀଙ୍କ ଜୀବନ ସହିତ ଖେଳ କୁହାଯାଇପାରିବ। କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, କେବଳ ନିଲମ୍ବନ ନା ଆ ବାଦ ଏ ଘଟଣା ସମ୍ପର୍କରେ ଆଉ କ'ଣ ଖୋଲତାଡ଼ ହେବ, କ'ଣ ସୂଚନା ଦିଆଯାଉଛି ଶିକ୍ଷା ବିଭାଗ?
ନିଶ୍ଚିତ ଭାବରେ ସେ କଥା ହିଁ ଆପଣଙ୍କର ଦୃଷ୍ଟିଗୋଚରକୁ ଆଣିଥିଲି, ଯୋଉଟା କି ପ୍ୟାରେଣ୍ଟ କମିଟିର ସଦସ୍ୟମାନେ ମଧ୍ୟ ସେ କଥାଟାକୁ ଜୋର ଦେଇଛନ୍ତି। ଏ କଥା ଶିକ୍ଷା ବିଭାଗର ଉଚ୍ଚ ପଦାଧିକାରୀ କିମ୍ବା ମନ୍ତ୍ରୀ ସ୍ତରରେ ମଧ୍ୟ ଏ କଥାକୁ ନିଆଯିବ ବୋଲି ଯାହା ଅଭିଭାବକ ମାନେ ଆମ ପାଖରେ ମାନେ ପ୍ରସ୍ତାବ ରଖୁଥିଲେ। ଏ ଯାହା ଆମୂଳଚୂଳ ତଦନ୍ତ ହେବାର ଆବଶ୍ୟକ। ଏତେ ଢିଲା କାହିଁକି ଛାଡି ଦିଆଯାଇଥିଲା? ଏମିତି କି ସେ କମିଟିରେ ମଧ୍ୟ ଏ କଥା ମଧ୍ୟ ସୂଚନା ମଧ୍ୟ ସୁରାକ ମଧ୍ୟ ପାଇନଥିବା ସବୁଠୁ ବଡ ଆଶ୍ଚର୍ଯ୍ୟଜନକ ବୋଲି ଯାହା ଆମ ପାଖରେ ସୂଚନା ରହିଛି। ପୂଜା,
ଧନ୍ୟବାଦ ମନୋଜ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ମନୋଜ ମୁନି ଆମକୁ ଅଧିକ ସୂଚନା ଦେଉଥିଲେ।